ଦେବଗଡ଼ ବାରକୋଟ ବନାଞ୍ଚଳରେ ଅଜଣା ଜନ୍ତୁ ଆତଙ୍କ। ଅଜଣା ଜନ୍ତୁ ଆକ୍ରମଣରେ ଚକଡିହି ତଥା ନୂଆ ବାରକୋଟ ଗ୍ରାମର 12ଟି ଛେଳିର ମୃତ୍ୟୁ ହୋଇଛି। ଅନ୍ୟ 3ଟି ଛେଳି ଗୁରୁତର ଆହତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 25ରୁ ଅଧିକ ଛେଳିର ସନ୍ଧାନ ମିଳିପାରିନାହିଁ। ଗତ ଶନିବାର ଦିନ ଜଙ୍ଗଲରୁ ଛେଳି ଚରାଇ ଫେରୁଥିବା ବେଳେ ଛେଳି ସବୁ ଇତସ୍ତତ ଭାବରେ ଜଙ୍ଗଲ ଭିତରକୁ ପଳାଇଥିଲେ। ଛେଳି ସବୁ କାହିଁକି ହଠାତ୍ ଜଙ୍ଗଲ ଭିତରକୁ ପଳାଇଥିଲେ ଜାଣି ନ ପାରି ଛେଳି ପାଳକ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ତେବେ ଜଙ୍ଗଲ ଭିତରେ ଖୋଜାଖୋଜି କରିବାରୁ ରବିବାର ଦିନ ଅପରାହ୍ନ ସମୟରେ 12ଟି ଛେଳିର ମୃତଦେହ ମିଳିଥିଲା। ଗୁରୁତର ଆହତ 3 ଛେଳିକୁ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଏଯାଏଁ 25ରୁ ଅଧିକ ଛେଳିର ପତ୍ତା ମିଳୁନି। ଗାଁ ଲୋକଙ୍କଠାରୁ ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳ ଅନୁଧ୍ୟାନ କରିଛନ୍ତି। ରବିବାର ରାତି ସାରା ଅଞ୍ଚଳରେ ଛାନଭିନ କରିଛନ୍ତି। ତେବେ କେଉଁ ବନ୍ୟଜନ୍ତୁର ଆକ୍ରମଣରେ ଛେଳିମାନଙ୍କର ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। ଜଙ୍ଗଲ ଭିତରେ 2ଟି ସିସି କ୍ୟାମେରା ଖଞ୍ଜାଯାଇଛି। ଅଜଣା ବନ୍ୟଜନ୍ତୁ ଭୟରେ ସ୍ଥାନୀୟ ଲୋକ ଭୟଭୀତ ହୋଇପଡ଼ିଛନ୍ତି।